ଗାଡ଼ି ଚାଲିବା ବ୍ୟବସ୍ଥାକୁ ନେଇ ଗଜପତି ମୋଟର ୟୁନିୟନ ଉଠାଇଛି ପ୍ରଶ୍ନ। ବସ୍ କର୍ମଚାରୀଙ୍କ ସୁରକ୍ଷା ପାଇଁ ରଖିଛି ଦାବି। ଏନେଇ ଏକ ପ୍ରେସମିଟ୍ ଜରିଆରେ ଯାତ୍ରୀମାନଙ୍କ ଦ୍ୱାରା ସଂକ୍ରମଣର ଆଶଙ୍କା ରହିଥିବା ବେଳେ ଯାତ୍ରୀବାହୀ ବସ୍ ସାନିଟାଇଜର କରିବା, ବିଶେଷ କରି ବସ୍ କର୍ମଚାରୀ ସଂକ୍ରମଣର ଶିକାର ହେଲେ ସେମାନଙ୍କ ନିମନ୍ତେ ସରକାର କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି। ସମସ୍ତ ମୋଟର କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ବ୍ୟବସ୍ଥା କରିବା ସହ ବୀମାଭୁକ୍ତ କରିବା ଦାବି ରଖିଛି ୟୁନିୟନ। ଦୀର୍ଘ 2 ମାସ ଲକଡାଉନରେ ରୋଜଗାର ହରାଇଛନ୍ତି ଏମାନେ। ସରକାର ସମସ୍ତ ବର୍ଗର ଲୋକଙ୍କୁ ସହାୟତା ଯୋଗାଇ ଦେଇଛନ୍ତି, କିନ୍ତୁ ବେଶୀ ପ୍ରଭାବିତ ହୋଇଥିବା ଏହି କର୍ମଚାରୀଙ୍କୁ କୌଣସି ସହାୟତା ମିଳିପାରିନଥିବା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଏହାର ସମାଧାନ ପାଇଁ କୌଣସି ଉଚିତ ପଦକ୍ଷେପ ନିଆନଯାଇଥିବା ବେଳେ ଦାବି ପୂରଣ ନହେଲେ କୌଣସି ମତେ ଗାଡ଼ି ଚାଲିବ ନାହିଁ ବୋଲି ସୂଚନା ଦେଇଛନ୍ତି ୟୁନିୟନ ସଭାପତି।
ଦାବି ଯଦି ପୂରଣ ନହେଲେ ଆମେ ଗାଡ଼ି କାଢ଼ିବାର ସମ୍ଭବ ନାହିଁ। କାହିଁ ମାନେ ଓନର୍ ଚାହିଁଲେ ମଧ୍ୟ ଗାଡ଼ି କାଢ଼ିପାରିବେନି, ବିନା ଷ୍ଟାଫ୍ରେ ଗାଡ଼ି ଯାଇପାରିବନି। ଆପଣମାନଙ୍କ ଜରିଆରେ ମୁଁ ପୁଣି ଜଣାଇବାକୁ ଚାହୁଁଛି, ଆମ ଡିମାଣ୍ଡ ଫୁଲଫିଲ୍ ନହେଲେ ଆମେ ଗାଡ଼ି ଚଲାଇବାର ଆଉ କୌଣସି ବାଟ ନାହିଁ। ସରକାର ଯଦି କୌଣସି ପ୍ରେସରାଇଜ୍, କୌଣସି କଟକଣା କରିବେ, ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କାହିଁ ମାନେ ଏଇଟା ସ୍ମଲ୍ ଇସ୍ୟୁ ନାହିଁ। ଏଇଟା ଯଦି ଆଣି ଯଦି କିଏ ଯଦି ସଂକ୍ରମିତ ହେବେ, ତାକୁ ତ ସରକାର କିଛି କରିପାରିବେନି। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କୁ ଇନ୍ସୁରାନ୍ସ କଭରେଜରେ ମଷ୍ଟ ଇନଭଲଭମେଣ୍ଟ କରାଯାଉ। ପ୍ରତ୍ୟେକ ଲୋକ ଯଦି ପ୍ରତ୍ୟେକ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମସ୍ତଙ୍କୁ ଇନ୍ସୁରାନ୍ସ କଭରେଜ ରଖିଲେ ହିଁ ଷ୍ଟାଫ୍ ଗାଡ଼ିକି ଯିବେ। ଆମର ଷ୍ଟାଫ୍ ମୋଟ 450ରୁ 500 ଷ୍ଟାଫ୍ ଆମର ଅଛନ୍ତି ଆମ ୟୁନିୟନରେ, ପାରଳାଖେମୁଣ୍ଡି ମୋଟର ୱାର୍କର୍ସ ୟୁନିୟନରେ। ସେଥିପାଇଁ ସମସ୍ତଙ୍କ ପାଇଁ ଏଇ ୟୁନିୟନ ଲାଗୁ ହେବାକୁ, ମାନେ ଏଇ ଯେଉଁ ଇନ୍ସୁରାନ୍ସ ଲାଗୁ ହେବା କଥା। ମୁଁ ଆପଣଙ୍କୁ ଆଉ ଗୋଟେ କହିବାକୁ ଚାହୁଁଛି, ଆମର ଜିଲ୍ଲା ପ୍ରଶାସନ ହେଉ, ଏଣ୍ଟାୟାର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ମୁଁ ଭାବୁଛି ଏଇ ମଟର କର୍ମଚାରୀଙ୍କର ତଥ୍ୟ ତାଙ୍କଠି ନାହିଁ। ସେଥିପାଇଁ ମୁଁ ଶ୍ରମ ବିଭାଗ ହେଉ, ଜିଲ୍ଲା ପ୍ରଶାସନକୁ ମୁଁ ପୁଣି ଆପଣଙ୍କ ଥ୍ରୁ ଜଣାଉଛି, ଆଗେ ତାଙ୍କେ ତଥ୍ୟ ରଖନ୍ତୁ, କେତେ ଜଣ ୱାର୍କର୍ସ ଅଛନ୍ତି, କେଉଁ ମାନେ କେତେଟା ୟୁନିୟନ୍ ଅଛି, କେଉଁ ୟୁନିୟନରେ କେଉଁ ଓନର୍ ପାଖରେ କେତେ ଜଣ ୱାର୍କର୍ସ ଅଛନ୍ତି, ତାଙ୍କ ପାଖରେ ଆକ୍ଚୁଆଲି ଲିଷ୍ଟ ରହିବା କଥା। ଏବେ ଗଭର୍ଣ୍ଣମେଣ୍ଟ ନିୟର ଏବେ ନୂଆରେ ଲାଗୁ କରିଛି, ମଟର ୱାର୍କର୍ସ କର୍ମଚାରୀଙ୍କୁ ମଧ୍ୟ ଲେବର କାର୍ଡ଼ ଜଗା ହେବା କଥା। ମାତ୍ର ଆମେ ଆଜି ପର୍ଯ୍ୟନ୍ତ ଲେବର କାର୍ଡ଼ ପାଇଁ ସବୁ ପ୍ରକାର ସୁଯୋଗ ଆମେ କାଗଜପତ୍ର ଦେଇସାରିଛୁ, ଆମର ଅଲରେଡ଼ି ରେକର୍ଡ଼େବଲ୍ ହେଇଛି, ମାତ୍ର ଆମକୁ ଲେବର କାର୍ଡ଼ ଆଜି ପର୍ଯ୍ୟନ୍ତ ପାଇନି। ନାଇଁ, ରାଜ୍ୟ ୟୁନିୟନ, ରାଜ୍ୟରେ ଓନର୍ସ ୟୁନିୟନ ଯାଇକି ସରକାରଙ୍କ ଦେଲେ କଥାବାର୍ତ୍ତା ହେଇଛନ୍ତି, ତାଙ୍କର 3 ମାସର ଟ୍ୟାକ୍ସ ଛଡ଼ା ହେଇଛି, ଯଦ୍ୱାରା କି ତାଙ୍କେ ରାଜି ହେଇଛନ୍ତି। ମାତ୍ର ୱାର୍କର୍ସ ପାଇଁ କୌଣସି ଆଜି ସରକାରଙ୍କ ଦେଲେ କୌଣସି ଡିସ୍କସ୍ ହେଇନି। ଆମର ଏବେ ଷ୍ଟେଟ୍ ଲେଭେଲରେ ମଧ୍ୟ ଷ୍ଟେଟ୍ ଫେଡେରେସନ୍, ଆମର ୱାର୍କର୍ସ ଫେଡେରେସନ୍ ଏବେ ତିଆରି ଚାଲିଛି, ତାଙ୍କେ ମଧ୍ୟ ଏବେ ଡିମାଣ୍ଡ ଚାଲିଛି। ଆମେ ଆଜିଠୁ ଆମର state all Odisha motor workers federation ଏବେ ଆମର କାମ ଚାଲିଛି। ଏବେ ଆମେ ମଧ୍ୟ ଏବେ ରାଜରାସ୍ତାକୁ ଓହ୍ଲିବେ, ଯାହା ହେବ। ଆପଣମାନେ ଜାଣିଛନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟକୁ ଅଧିକାଂଶ ଲାଭ ରହୁଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଡିଜେଲରେ ହେଉ, ଇନ୍ସୁରାନ୍ସରେ ହେଉ, ନଥିଲେ ଆପଣଙ୍କର ରୋଡ଼ ଟ୍ୟାକ୍ସରେ ହେଉ, ରୋଡ଼ ଟ୍ୟାକ୍ସରେ ସବୁ ଯାଉଛି। ଆପଣଙ୍କର ପଲ୍ୟୁସନ୍ ରହୁଛି, ଟ୍ୟାକ୍ସ ରହୁଛି, ଫିଟନେସ୍ ରହୁଛି, ସବୁ ଯାକ ରହୁଛି। ତାପରେ ଆମର କଣ୍ଡକ୍ଟର ଡ୍ରାଇଭରମାନଙ୍କର ଲାଇସେନ୍ସ ଇସ୍ୟୁ ହେଉ, ଏତେ କମ୍ୟୁନିକେସନ୍, ଏତେ ଇନକମ୍ରେ ମଧ୍ୟ ୱାର୍କର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁନି। ଏଇଟା ବଡ଼ ଦୁର୍ଭାଗ୍ୟର କଥା।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।